ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ କୁଦିଆରୀ ରଙ୍ଗଣୀ ସାହି ନିକଟରେ ପ୍ରଫୁଲ୍ଲ ବାରିକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ସାନ ଭାଇ ପ୍ରସନ୍ନ ବାରିକଙ୍କ ଅଭିଯୋଗ ଆଧାରରେ ପୋଲିସ ଦେଢ଼ ବର୍ଷ ପରେ ଫେରାର ଥିବା ଏହି ଘଟଣାର ଅଭିଯୁକ୍ତ ଶିବପ୍ରସାଦ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ 14 ଅଗଷ୍ଟ 2024 ମସିହା ହଠାତ୍ ଏକ ଫୋନ୍ କଲ୍ ପ୍ରସନ୍ନଙ୍କ ନିକଟକୁ ଆସିଥିଲା। ଆଉ କୁହାଯାଇଥିଲା, ପ୍ରଫୁଲ୍ଲଙ୍କୁ ଗଳା କାଟି ହତ୍ୟା କରାଯାଇଛି ଏବଂ ମୃତଦେହ କୁଦିଆରୀ ରଙ୍ଗଣୀ ସାହିର କମ୍ୟୁନିଟି ହଲ୍ରେ ପଡ଼ିଛି। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ପୋଲିସ ମାମଲାର ତଦନ୍ତ ସମୟରେ ଜାଣିବାକୁ ପାଇଥିଲା ଯେ ପ୍ରଫୁଲ୍ଲ ବାରିକ ଜଣେ ଦିନ ମଜୁରିଆ ଏବଂ ସେ ଅଧିକାଂଶ ସମୟରେ ଅଭିଯୁକ୍ତ ଶିବ ପ୍ରସାଦ ପ୍ରଧାନଙ୍କ ସହିତ ମିଶି କାମ କରୁଥିଲେ। ଘଟଣାର କିଛିଦିନ ପୂର୍ବରୁ ପ୍ରଫୁଲ୍ଲ ରଙ୍ଗ କାମର ଏକ ଠିକା ପାଇଥିଲେ ଏବଂ ସେହି କାମ ପାଇଁ ଅଭିଯୁକ୍ତ ଶିବକୁ ନିଯୁକ୍ତ କରିଥିଲେ। ଦୁହେଁ ମିଶି ସେହି କାମକୁ ସମାପ୍ତ କରିଥିଲେ। କାମ ସମାପ୍ତ ହେବା ପରେ ଘର ମାଲିକଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ଶିବ ନେଇଥିଲେ, କିନ୍ତୁ ପ୍ରଫୁଲ୍ଲଙ୍କୁ ତାଙ୍କ ଅଂଶର ଟଙ୍କା ଦେଇନଥିଲେ। ପ୍ରଫୁଲ୍ଲ ବାରମ୍ବାର ଶିବକୁ ଟଙ୍କା ମାଗୁଥିଲେ ହିଁ ସେ ଟଙ୍କା ଦେଉନଥିଲେ। ତେବେ 14 ଅଗଷ୍ଟ 2024 ସକାଳେ ଶିବ ପ୍ରଫୁଲ୍ଲଙ୍କୁ ନିଜ ଘରୁ ଡାକି ନେଇଥିଲେ। ପରେ ମୃତକ ପ୍ରଫୁଲ୍ଲ, ଶିବ ଓ ପ୍ରଭାତ ସ୍ୱାଇଁ ଓରଫ ବାପି ଶିବଙ୍କ ବାଇକ୍ରେ ବୁଲୁଥିଲେ। 10ଟାରେ ସେମାନେ କୁଦିଆରୀ ରଙ୍ଗଣୀ ସାହିର କମ୍ୟୁନିଟି ହଲ୍କୁ ଯାଇଥିଲେ। ମଧ୍ୟାହ୍ନ ପ୍ରାୟ 12ଟା 30ରେ କିଛି ଲୋକ ପ୍ରଫୁଲ୍ଲଙ୍କ ମୃତଦେହ କମ୍ୟୁନିଟି ହଲ୍ ଭିତରେ ଗଳା କଟା ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ଘଟଣା ଦିନଠାରୁ ଅଭିଯୁକ୍ତ ଶିବ ସ୍ଥାନୀୟ ଅଞ୍ଚଳରୁ ଫେରାର ହୋଇଯାଇଥିଲା। ତେବେ ଅଭିଯୁକ୍ତ ଗାଁକୁ ଆସିବା ଖବର ପାଇ ପୋଲିସ ଚଢ଼ାଉ କରି ଶିବକୁ ତାଙ୍କ ଘରୁ ଧରିଥିଲା। ପଚରାଉଚରା ସମୟରେ ଅଭିଯୁକ୍ତ ଶିବ ନିଜର ଅପରାଧ ସ୍ୱୀକାର କରିଛି, ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।